ପୋଖରୀରେ ବୁଡ଼ି ଦୁଇ ଭଉଣୀ ମୃତ। ବାଲେଶ୍ୱର ବସ୍ତା ଥାନା ଗାନ୍ଧୀ ଛକ ନିକଟରେ ଅଘଟଣ। ଘର ପାଖରେ ଖେଳୁଥିବା ବେଳେ ପୋଖରୀରେ ବୁଡ଼ି ଚାଲିଗଲା ଦୁଇ ଶିଶୁଙ୍କର ଜୀବନ। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ହୁତୁହୁତୁ କୋଳକୁ ଫେରିଲା ଅପହୃତ ଶିଶୁ। ସୁପାରି ଦେଇଥିବା ମହିଳା ଏବଂ ଚୋରି କରିଥିବା ଯୁବକ ଗିରଫ। ସରକାରଙ୍କୁ ଧନ୍ୟବାଦ ଦେଲା ମା। ପିଲା ଚୋରି ଘଟଣାରେ ନ୍ୟାୟ ଦେବାକୁ ପୋଲିସକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆଉ ବର୍ଷେ ବଢ଼ିଲା ଏସ୍ଏଚ୍ଜି ମହିଳାଙ୍କୁ ସୁଧମୁକ୍ତ ଋଣ ପ୍ରଦାନ ଅବଧି। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ ସୁଧ ଛାଡ଼ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ। ଅଧିକ ମହିଳା ଉଦ୍ୟୋଗୀ ଏବଂ ଲକ୍ଷପତି ଦିଦି ସୃଷ୍ଟି କରିବା ଲକ୍ଷ୍ୟ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଅଚାନକ ମେଡିକାଲ ପରିଦର୍ଶନ। ଡୁମଡୁମା ଏବଂ ପୋଖରୀପୁଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ୱାର୍ଡ ବୁଲିଲେ ମୁକେଶ ମହାଲିଙ୍ଗ। ଡୁମଡୁମାରେ ଘରକୁ ଘର ବୁଲି ଆୟୁଷ୍ମାନ କାର୍ଡ ବାଣ୍ଟିଲେ ମନ୍ତ୍ରୀ। ଅସହ୍ୟ ଗରମରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। କାଳବୈଶାଖୀର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା। କଟକ ଏବଂ ଭୁବନେଶ୍ୱରରେ ଘଡ଼ଘଡ଼ି, ହାଲୁକା ପବନ ସହିତ ବର୍ଷା। କେନ୍ଦ୍ରାପଡ଼ାରେ ମଧ୍ୟ କାଳବୈଶାଖୀ ବର୍ଷା।